ଆଜି ଆମ ସହ ଯୋଗ ଦେଉଛନ୍ତି ଭବାନୀ ଶଙ୍କର ନାୟକ, ଯିଏ ମୋ ଡାହାଣ ପାର୍ଶ୍ୱରେ ଉପସ୍ଥିତ ଅଛନ୍ତି। ସିଏ କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀର ବିଜେପିର ନେତା, ଯେ ବିଜେପି ଦଳ ପରିତ୍ୟାଗ କରିକି ବିଜୁ ଜନତା ଦଳରେ ଆଜି ଯୋଗ ଦେଉଛନ୍ତି। ତାଙ୍କ ସମ୍ପର୍କରେ ମୁଁ ସମ୍ୟକ ସୂଚନା ଦେବାକୁ ଚାହୁଁଛି। ସେ 2002ରୁ 2007 ପର୍ଯ୍ୟନ୍ତ ବିଜେପିର ଜିଲ୍ଲା ପରିଷଦ ସଦସ୍ୟ ଭାବରେ ଥିଲେ। 2007ରୁ 2012 ପର୍ଯ୍ୟନ୍ତ PS member ଝୁମ୍ପୁରାର ଥିଲେ। 2019, 2014 ଏବଂ 2019ରେ ଭାରତୀୟ ଜନତା ପାର୍ଟିର ପାଟଣା ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ମଧ୍ୟ ଥିଲେ। ତା ସହିତ ଉପସଭାପତି ଥିଲେ ଅଖିଳ ଭାରତୀୟ ଗଣ୍ଡୱାନା ଗୋଣ୍ଡ ସମାଜର। ଆଜି ଆମେ ଭବାନୀ ଶଙ୍କର ନାୟକକୁ ପାଇକି ବହୁତ ଆନନ୍ଦିତ। ତା ସହିତ ସିଏ ବିଜେପି ଦଳ ପରିତ୍ୟାଗ କରିକି ଆଜି ବିଜେଡ଼ିରେ ଯୋଗ ଦେବାକୁ ଚାହୁଁଛନ୍ତି, ଆସିଛନ୍ତି, ଯୋଗ ଦେଉଛନ୍ତି ମଧ୍ୟ। ତା ସହିତ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏବଂ ଅର୍ଗାନାଇଜେସନାଲ ସେକ୍ରେଟାରୀ ଯିଏ ଅଛନ୍ତି ଆମର ପ୍ରଣବ ପ୍ରକାଶ ଦାସଙ୍କ ତରଫରୁ, ମୋ ତରଫରୁ ମୁଁ ତାଙ୍କୁ ଦଳକୁ ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛି ଏବଂ ଅଭିନନ୍ଦନ ମଧ୍ୟ ଜଣାଉଛି। ତା ସହିତ ତାଙ୍କର ଏହି ଯୋଗଦାନ କରିବା ଦ୍ୱାରା ଆମର ପାଟଣା ନିର୍ବାଚନ ମଣ୍ଡଳୀରେ ଦଳ ଅଧିକ ସୁଦୃଢ଼ ହେବ ବୋଲି ଆମେ ଆଶା ରଖୁଛୁ। ତା ସହିତ ତାଙ୍କ ସହିତ ମଧ୍ୟ ଯେଉଁମାନେ ଆମ ପଛରେ ଉପସ୍ଥିତ ଅଛନ୍ତି, ପ୍ରାୟ ଶତାଧିକ କର୍ମକର୍ତ୍ତା ଏବଂ କର୍ମୀ ବିଜେପିରୁ ଆଜି ଇସ୍ତଫା ଦେଇ ସମ୍ପର୍କରେ ମୁଁ ଟିକେ ସୂଚନା ଦେବାକୁ ଚାହୁଁଛି ଆପଣମାନଙ୍କୁ। ଈଶ୍ୱର ଚନ୍ଦ୍ର ନାୟକ, ଯିଏକି ପୂର୍ବତନ ବିଜେପିର ମଣ୍ଡଳ ସଭାପତି, ଜୋନ୍ 18 ସଭାପତି, ଖଣ୍ଡୁଆଳ ସମାଜର ମଧ୍ୟ ସେ ଅଛନ୍ତି। ଚନ୍ଦ୍ରମୋହନ ନାୟକ, ସଭାପତି, ଅଖିଳ ଭାରତୀୟ ଗଣ୍ଡୱାନା ମହାସଭାର। ରବୀନ୍ଦ୍ର ନାୟକ, ନିରାପତ୍ତା ସମ୍ପାଦକ, ଭାରତୀୟ ମଜଦୁର ସଂଘ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ପାର୍ବତୀ ହୋ, ପୂର୍ବତନ ସରପଞ୍ଚ, ସାହାରପଡ଼ା। ତାରାମଣି ନାୟକ, ଉପସଭାପତି, ସାଉଁଟି ସମାଜ। ଚିନ୍ତାମଣି ଜୁଆଙ୍ଗ, ସମ୍ପାଦକ, ଜୁଆଙ୍ଗ ସାଂସ୍କୃତିକ ସମାଜ। ନାରାୟଣ ସାହୁ, ସଭାପତି, ଭାରତ ଶାନ୍ତି କମିଟି, ଝୁମ୍ପୁରା ବ୍ଲକ। ଜୀବନ ସିଂ ମୁଣ୍ଡା, ଉପଦେଷ୍ଟା, ବିର୍ସା ମୁଣ୍ଡା ହୋ ସମାଜ, ମାର୍ଶାଲାକ୍ରା, କେଉଁଝର। ବିମ୍ବାଧର ନାୟକ, ସରପଞ୍ଚ, ପୂର୍ବତନ ସରପଞ୍ଚ, ସାହାରପଡ଼ା। ମୁରଲୀଧର ଦଣ୍ଡପାଟ, ପୂର୍ବତନ ସମିତି ସଭ୍ୟ, ବକ୍ସି ବରିଗାଁ। ବୁଦ୍ଧିରାମ ମୁଣ୍ଡା, ପୂର୍ବତନ ସରପଞ୍ଚ, ହଜିରାପାଟ। ଯଶୋଦା ମାନସିଂ, ସଭାପତି, ଗୌଣ୍ଡ ମହାସଭା, କେଉଁଝର। ଦିବାକର ମହାନ୍ତ, ପୂର୍ବତନ ସାଧାରଣ ସମ୍ପାଦକ, ସାହାରପଡ଼ା ବିଜେପି ମଣ୍ଡଳ। କୁଳମଣି ମହାନ୍ତ, ଗ୍ରାମ ପଞ୍ଚାୟତ ସଭାପତି, ମାଛଗଡ଼। ମହେନ୍ଦ୍ର ମହାନ୍ତ, ପୂର୍ବତନ ବିଜେପି ଗ୍ରାମ ପଞ୍ଚାୟତ ସଭାପତି, ବଡ଼ନାଉଳି। ଶଙ୍ଖାଳି ମାଟିଆ, ପୂର୍ବତନ ବିଜେପି ମଣ୍ଡଳ କୋଷାଧ୍ୟକ୍ଷ, ଝୁମ୍ପୁରା। ଚନ୍ଦ୍ରଶେଖର ନାୟକ, ପୂର୍ବତନ ବିଜେପି ଯୁବ ମୋର୍ଚ୍ଚା ସମ୍ପାଦକ, ଝୁମ୍ପୁରା। ନିଶିକାନ୍ତ ବେହେରା, ପୂର୍ବତନ ବିଜେପି ଯୁବ ମୋର୍ଚ୍ଚା ସଭାପତି, ଜୋନ୍ 23, ପାଟନା। ସରୋଜ କୁମାର ମହାନ୍ତ, ପୂର୍ବତନ ବିଜେପି କର୍ମୀ। ଗୋବର୍ଦ୍ଧନ ନାୟକ, ମକରଧ୍ୱଜ ନାୟକ, ହରେକୃଷ୍ଣ ନାୟକ, ଲକ୍ଷ୍ମଣ ନାୟକ, ସନାତନ ନାୟକ, ଗୌରାଙ୍ଗ ବେହେରା, ଦୁର୍ଗାଚରଣ ମହାନ୍ତି, ଏଇଭଳି ଶତାଧିକ ବିଜେପି କର୍ମୀ ଆଜି ବିଜେପିରୁ ଇସ୍ତଫା ଦେଇ ବିଜେଡ଼ିରେ, ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି। ସେଥିପାଇଁ ଆମେ ତାଙ୍କୁ ସ୍ୱାଗତ କରୁଛୁ।
ନାଇଁ, ମୁଁ ବହୁତ ଖୁସି। ଆଗକୁ ଯେଉଁ ଆପଣ ପ୍ଲାନ୍ କଥା କହିଲେ, ପ୍ଲାନ୍ କିଛି ନାହିଁ, ତୃଣମୂଳ ସ୍ତରରେ ଆମକୁ କାମ କରିବାର ଅଛି। ଆଜି ପ୍ରାଥମିକ ସଦସ୍ୟ ମୁଁ, ତେଣୁକରି ମୋତେ ଦଳ ଯାହା ନିର୍ଦ୍ଦେଶ ଦେବ, ଦଳ ଅନୁସାରେ ମୁଁ କାମ କରିବି। ମୁଁ 2000 ମସିହାରୁ ବିଜେପିରେ ଜଡ଼ିତ ଥିଲି। ମୁଁ କହିଛି ଆଗରୁ ବି ଯେ ଯେତେବେଳେ ଆମର ଅଟଳ ବିହାରୀ ବାଜପେୟୀ, ଆଡ଼ଭାନୀ ଭଳିଆ ଲୋକ ଯେତେବେଳେ ମଙ୍ଗ ଧରିଥିଲେ, ଆଜି ସେ ମଙ୍ଗ ନାହିଁ। ଦଳର ପରିବର୍ତ୍ତନ, ଦଳର ବିଚାରଧାରା ପରିବର୍ତ୍ତନ ହେଇଛି। ଆଉ ମୁଁ ଦୀର୍ଘ ଦିନ ଭାବରେ ଦେଖିଛି ମୁଁ ବିଜୁ ଜନତା ଦଳକୁ, ଏଠି ସ୍ୱଚ୍ଛତା ଅଛି, ସେଇଥିପାଇଁ ମୁଁ ଦଳକୁ ଜଏନ୍। ତୃଣମୂଳ ସ୍ତରର କଥା କହୁଛି, ମୁଁ କେଉଁଝର ଜିଲ୍ଲାର କଥା କହୁଛି। କେଉଁଝର ଜିଲ୍ଲାର ଭାରତୀୟ ଜନତା ପାର୍ଟିର ଅବସ୍ଥା କ'ଣ ଅଛି, ସେଇଟା ଆମମାନଙ୍କୁ ଜଣାଅଛି। ମୁଁ ପୋଷ୍ଟର ମାରିବି, ବିଜେଡ଼ିର ପୋଷ୍ଟର ମାରିବି। ପରିଚୟ ଭବାନୀ ଶଙ୍କର ନାୟକ, କେନ୍ଦୁଝର।
ମୁଁ ସର୍ବପ୍ରଥମେ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ ମହୋଦୟଙ୍କୁ। କୃତଜ୍ଞତା ଜ୍ଞାପନ କରିବି ରାଜ୍ୟ ସଂଗଠନ ସମ୍ପାଦକ, ଆମ ସମସ୍ତଙ୍କ ପ୍ରିୟ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ। ଧନ୍ୟବାଦ ଦେବି ରାଜ୍ୟସଭା ସାଂସଦ, ବିଜୁ ଜନତା ଦଳ ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ ସାର୍ଙ୍କୁ, ବିଜୁ ଜନତା ଦଳର କୋଅର୍ଡ଼ିନେଟର ପ୍ରିୟବ୍ରତ ମାଝୀ ମହୋଦୟଙ୍କୁ, ସହପ୍ରଭାରୀ କେନ୍ଦୁଝର ସୁବ୍ରତ ଛାଟାଇ ମହୋଦୟଙ୍କୁ ଏବଂ ଚିଲିକା ବିଧାନସଭା କ୍ଷେତ୍ରର ପର୍ଯ୍ୟବେକ୍ଷକ ରାଜ୍ୟ ବିଜୁ ଜନତା ଦଳର ଯୁବ ଉପସଭାପତି ସୌମ୍ୟଶଙ୍କର ଚକ୍ର ମହୋଦୟଙ୍କୁ ଏବଂ ପାଟଣା ବିଧାନସଭାର ବିଜୁ ଜନତା ଦଳର ପ୍ରଭାରୀ ପର୍ଯ୍ୟବେକ୍ଷକ ଅଛନ୍ତି ଡକ୍ଟର ହରିଶ ଚୌଧୁରୀ ମହୋଦୟଙ୍କୁ ଏବଂ ସଂଯୋଜକ କାନନ ବିହାରୀ ମହୋଦୟଙ୍କୁ, ଯେ ସମସ୍ତଙ୍କର ସହଯୋଗରେ ଏ ପାଟଣା ବିଧାନସଭା କ୍ଷେତ୍ର ବିଜୁ ଜନତା ଦଳର ବିଗତ ଦିନରେ ବି ଗଡ଼ ଥିଲା, ଆଗାମୀ ଦିନରେ ଆହୁରି ସୁଦୃଢ଼ ହେବ। କାରଣ ଆମ ସାଙ୍ଗରେ ଭାରତୀୟ ଜନତା ପାର୍ଟି ଛାଡ଼ି 2014 ମସିହାରେ, 2019 ମସିହାରେ ବଡ଼ ଭାଇ ଭବାନୀ ଶଙ୍କର ନାୟକ ଭାରତୀୟ ଜନତା ପାର୍ଟି ଛାଡ଼ି ଆଜି ବିଧିବଦ୍ଧ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶ, ବିଜୁ ଜନତା ଦଳର ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି ଏବଂ ଏହା ଆହୁରି ସଶକ୍ତ ହେବ ଏବଂ କେନ୍ଦୁଝର ଜିଲ୍ଲା ଏକତରଫା ବିଜୟ ଦେବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିଜୟ ଭେଟି ଦେବ। ଧନ୍ୟବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶ ଧାରା ଜାରି ରହିଛି ଆମ ରାଜ୍ୟରେ, ସେଥିରେ ଆକୃଷ୍ଟ ହୋଇ ଯୋଗ ଦେଇଛନ୍ତି, ସେ କଥା ଆଜି କହିଛନ୍ତି। କାଲି ହେଇଥିଲା, ମୁଁ କହିଲି ଆପଣଙ୍କୁ, ଆଜି ବି ହେଲା ଏବଂ ଆଗକୁ ମଧ୍ୟ ଧାରା ଜାରି ରହିବ। ଅପେକ୍ଷା କରନ୍ତୁ, ଦେଖିବେ।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।